ଗଣି ଲେଖିପାରିଲୁନି? ହଁ, ଛାଡ଼ି ବାଡ଼ି। ହଁ, ଯୁକ୍ତରାଷ୍ଟ୍ର ଆମେରିକା। ଆଇସ୍ର କହିଲୁ।
I G E ice.
ଆଉ ଭୁଲ ଲେଖିଛୁ। ହଁ, ଦେବି ଏକାଥରେ। ଅରେଞ୍ଜର?
O N.
ବାଟ। ଓ।
O G E orange.
Orange ମାନେ?
ଆମ୍ବ।
ଆମ୍ବ। ରେଡ?
K I N G.
King ମାନେ? କିଙ୍ଗ ମାନେ କଣ? ଜାଣି ଶୁଣି ଭୁଲ ଲେଖିଛୁ। ଇଗଲ, ଇଗଲ କେତେ ଥର ଅଧିକା ହେବ ତତେ? ଆରେ କେତେ ଦିନ ଲାଗିବ ଏଇଟା ଲେଖିବାକୁ? ଇ ଫର୍ ପର୍ଯ୍ୟନ୍ତ ଦିଟା ଲେଖା ଲେଖିବୁ। ଜଲ୍ଦି ଏବେ ହିଁ ଲେଖିବାକୁ। ଏଠୁ ଇ ପର୍ଯ୍ୟନ୍ତ। କାଇଁ ଜାଗୁ ଆଣେ, ଏକ୍ଜାମ ପେପର ଦେଖିବା। ବାର୍ଡ। ସାହିତ୍ୟରେ 25ରୁ 25। ଏଟା 23 କୁଆଡ଼େ ଆଇଲା ଗଣିତରେ? ଆଉ ଦୁଇଟା କ'ଣ ପାଇଁ ଭୁଲ ହେଲା? ହାଁ, ଏଟା ଗଣିକିରି ଲେଖିପାରିଲୁନୁ? ଏଟା କେତେଟା ଛବି ଅଛି? ତୁ ଏଟା କ'ଣ ଲେଖିଛୁ? 12 ନା 1 ଲେଖିଛୁ? ଏଟା କେତେଟା ଛବି ଅଛି? ଏଟା କ'ଣ ପାଇଁ ଦୁଇ ଲେଖିଛୁ? କ'ଣ ପାଇଁ ଦୁଇଟା ଲେଖିଛୁ? ଗଣିକି ଲେଖିପାରିଲୁନୁ? ହଁ, ଛାଡ଼ି ବାଡ଼ି। ହଁ, ଜାଣି ଶୁଣି କ'ଣ ପାଇଁ ଭୁଲ କଲୁ? ଜାଣି ଶୁଣି ଭୁଲ। ଗଣିକିରି ଲେଖିବାକୁ, ଗଣିକି ଲେଖିବାକୁ। ଇଂଲିଶରେ ହେଲେ। ହଁ, କ'ଣ ଏମିତି ଲେଖିଛୁ? ବଡ଼ ଭୁଲ ହେଲା। ଓରାଲ କ'ଣ ଗାଇ ପାରିଲୁନି ଗୀତ? ହଁ ହଁ, କ'ଣ ଅଧା ଗାଇଲୁ? ଆଉ ପୁରା କିଏ ଗାଇବ? ମୁଁ ଗାଇ? ହଁ, ପୁରା ମୁଁ ଗାଇକି ତୁ ମାର୍କ କମ୍ କମ୍ ଆଣନୁ, ଦେବି ଏକାଥରେ। ହଁ, ସବୁ ବର୍ଷ କ'ଣ, ସବୁଥର କ'ଣ ପାଇଁ ଏମିତି କମ୍ ମାର୍କ ଆଣୁଛୁ? ଜାଣି ଶୁଣି ଭୁଲ କରୁଛୁ ତୁ। ହଁ, ଜାଣି ଶୁଣି କ'ଣ ପାଇଁ ଭୁଲ? ଶୁଭୁନି। ଜାଣି ଶୁଣି କ'ଣ ପାଇଁ ଭୁଲ କହ। ହୁଁ, କହ କହ, ଜଲ୍ଦି କହ, ନହେଲେ ବାଡ଼ି ବାହାରିବ। ହୁଁ? କେବେ କହିଲାନି ଠିକ୍ ସେ ଲେଖି। ତୁଚ୍ଛ କାନ୍ଦ ନା, ତୁଚ୍ଛ ଆଉ କାନ୍ଦ ନାହିଁ। ଜଲ୍ଦି ବହି ଧରି ଆଡ଼େ ପଢୁ। ବାର୍ଡ।
E A.
ଏ ନହେଲେ ତୋ ବାଡ଼ି ତତେ ଅନୁକୂଳ ହବ ହେଲା। ଚାଇନା ମାଡ଼ କାଟୁଛି, କାଟୁନି କି ଚାଇନା? ସେଇଟା ଜାଗକୁ ଅନୁକୂଳ ହେଇଗଲେ କିଛି କାଟୁନି। କାଟିରେ ପା। କାନ୍ଦୁଲ ବାଡ଼ି ଚାଇ ଚାଇ ଲାଗିଥାନ୍ତା।
ସେଇଟା କାନ୍ଦୁଲ ବାଟା।
ଏତେ ମୋଟା ହେଇନଥିଲା ନା, ସରୁ ହେଇଥାନ୍ତା। ତୁ ଏତେ ମୋଟା ଧରି ବେଲେ କଣ?
କାନ୍ଦୁଲ ବାଡ଼ି ମୋଟା ଅଛି।
ହଉ, ଚାଇ ଚାଇ ଲାଗିଥାନ୍ତା, କଣ ହେଲା? ହଉ, ଏଇଟା ଖାଇବେ, ଏଇଟା ଖାଇବେ, କଣ ହେଲା କରେ ବାର୍ଡ। ବ୍ରାଉନି। କିଛି ଖୁସି ନାହିଁ। ଲାଗିବ, ଲାଗିବ, ମାଡ଼ ଖାଇଲେ ସେମିତି ଲାଗିବ। ତତେ ମୁଁ ଚାଇକା ବାଡ଼ି କହିଥିଲି, ତୁ ଏ ବାଡ଼ି ଆଣିଲୁ। ଆଉ ସେପଟଟା ଗୋଟେ ପଢ ଫାଷ୍ଟ। ସେ ଆଜି ଆଇନି ପରା ନାଇଲା।
ଲୁହାକୁ ଲୁଆ ବୋଇଲେ କଣ? ଲୁଆ, ଲୁଆ ମାନେ କଣ? ଲୁଆ ଲିଆ ଲେଖିଦେଲୁ ମୁଁ। କିଏ ଯଦି ଜିନିଷ ବିକ୍ରି କରନ୍ତି ଆଉ ତିଆରି କଲେ ତ ବିକ୍ରି କରିବେ, ବିନା ତିଆରିରେ ବିକ୍ରି? ଜାଳ ରୂପେ ଜାଳୁ ନା ବ୍ୟବହାର କରୁ। ଆଉ କହିଥିଲି ପୁରା ଇଞ୍ଜିନ ରୂପେ ବ୍ୟବହାର, ରେଳ ଗାଡ଼ି ଚାଲେ। ସେ ଗଧ, ତୁ ଗଧ ନାଇଁ। ଆରେ ଚକା ଚକା କରି ଲେଖୁନୁ ତ ଗୋଟେ ଅକ୍ଷର। ଏଟା ତୋର ଅକ୍ଷର, ତୋର ହସ୍ତଲିପି କାଇଁ ଆଣିଲେ କଣ ହବ? ଅକ୍ଷର ତ ଖାତା ଆଡ଼େ ସୁନ୍ଦର ଜାଗ୍ରତ। ହଁ, କେବେ କରେନି ଖାତା ପୋଛିବା କମିଲାନି ଠିକ ସେତା କରି। ତତେ ହେଲେ ତା ପବନଟା ବାଜୁଛି ପରା। ତୋର ହେଲେ ଖାତା ଦିନକୁ ଦିନ ରଙ୍ଗ ମାରୁଛି। ବ୍ୟବହାର ରଖୁ ବୋଲେ କଣ? ଆରେ ABCD लिखो, नहीं तुम दंड पड़ेगा। ଦେଖା ଶିକ୍ଷା ତ ତମର ବିନା ଦେଖାରେ କେବେ ଲେଖି ହବନି। ତୋତେ ପାଠଟା ଲେଖିବାକୁ ଆହୁରି କେତେ ଲାଗିବ କିରେ? ବେଶୀ ଡିଜେ ଦେଖିବା ହେଇଛୁ। ହେଲେ ତାଙ୍କେ କେତେ ଭଲ ହେଲାଣି? ହୁଁ। କିରେ, ଗଣେଶ ପୂଜା ଦେଖା। କେମିତି କହୁଛି? କେମିତି କହୁଛି କିଏ? କିରେ, ପ୍ୟାରିସ କହିଲେ ପ୍ୟାସ୍ ପ୍ୟାସ୍ କଣ ଲେଖିଛୁ ରେ? କାଇଁ ପୁରା ତ ଲେଖିନୁ। ତିନିର କ ଭୁଲ ଥିଲା, ଖ ଭୁଲ ଥିଲା, ଗ ବି ଭୁଲ ଥିଲା। କାଇଁ ଠିକ କରି ଆଣିବାକୁ କହିଥିଲି। ଦେବି ଏଥର ତୋତେ, ବୁଝିଲା ନା? ହୋମୱାର୍କ କଣ ଦିଆଯାଇଥିଲା?
ଏ ଇଏ କୁଆଡ଼େ ହେଲା ରେ ଦୁରା?
ଶୋଇଛି।
ଯାଇ।
ସ୍ୱେଟର, ଟୋପି, ବୁଟ କଣ ଏଟା? ତତେ ମୁଁ କହିଲି ଶୀତ ଦିନେ କଣ ପିନ୍ଧୁଛୁ, ବର୍ଷା ଦିନେ କଣ ପିନ୍ଧୁଛୁ, ଆଉ ଖରା ଦିନେ କଣ ପିନ୍ଧୁଛୁ ଲେଖୁ, ଅଲଗା ଅଲଗା ଲେଖୁ। ସ୍ୱେଟର, ଟୋପି, ବୁଟ କଣ ଏଟା? ଶୀତ ଦିନେ ଆମେ ଏଇ ପୋଷାକ ପିନ୍ଧୁ, ଶୀତ ଲେଖିପାରିଲୁ? नहीं तो अभी डंडा पड़ेगा। लिख, ABCD लिख ठीक से। ସକାଳେ କୁଆଡ଼େ ଯାଇଥିଲୁ ତୁ? ଶୁଆଇ ଦିଟା ଯାଉଥିଲା ନା? ତତେ ଶୁଆଇ ଦି ଭଲିକିରି, ତତେ ଯୋଉ ନିଦ ହଉନି, ଟିଉସନ ଆଉ ନିଦ ହଉଛି। ଏଟା ଗୋଟେ ଖାତାର ଅବସ୍ଥା। ନୂଆ ଖାତା କାଇଁ ତୋର? ଖଜା ଖାଇବା ବାବା ପଇସା ଦଉଛନ୍ତି ନା ଖଜା ଖାଉଛୁ ଯୋଉ? ହାଁ, ଦେଖେଇନୁ? ଦେଖେଇଥିଲି ନହେଲେ କିଏ ଦେଖିବ? ଦେଖେଇଛୁ କି ତୁ? କଣ ହେଲେ ଅସନା ହୁଏ? ଯେମିତି ଘର ଭିତରେ ଘର ଜିନିଷ ସଜାଡ଼ି ନ ରଖିଲେ। ଆଉ କଣ କଲେ ଅସନା ହଉଛି ଘର ଭିତରେ? କଣ କଲେ ଅସନା? ଝାଡୁ ନ କଲେ। ଦେଲୁ। ଆରେ ଲିଖ, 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 ଏ ଲିଖ ପହଲେ।
ନ ଝାଡୁ କଲେ ଆଉ କଣ କଲେ? ଶୁଙ୍କୁଡ଼ି। ହେଲା, ଯାହା ଯାହା କଲେ ଘର ଭିତର ସୁନ୍ଦର, ମାନେ ଅସନା ଦେଖାଯିବ। ହେଲା, ଯେଉଁଟା ଜିନିଷ ସେଇଠି ନ ରଖିଲେ ହେଲା, ବହିପତ୍ର ସଜାଡ଼ି। କିଏ ସେଟା ପାଟି କରୁଛି ରେ? ଆସ, କାର ହେଇଗଲା, କିଏ ପାଟି କରୁଛି? ଆସ ଏଇଠି ଆସ। ଆରେ ଖୁସି, ତୁ ତୋତେ ବହିରେ ଲେଖିବାକୁ କୁହାଇନି ତ ଆଣେ। ହୁଁ, କଣ ପଟାରେ? ନା ନା, ଖାତାରେ ଗଲେ। କୃଷିର ପ୍ରକାର ଭେଦ। ଚାଷ ପ୍ରଣାଳୀ, ଜମିର ଆକାର, ଭୌଗୋଳିକ ପରିବେଶ, ଶ୍ରମ, ଉତ୍ପାଦିତ ଦ୍ରବ୍ୟର ଚାହିଦା, କୃଷି ଯନ୍ତ୍ରପାତିର ବ୍ୟବହାରକୁ ଆଧାର କରି କୃଷିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ମାନେ ଚାଷ ପ୍ରଣାଳୀ, ଜମିର କେତେ ଆକାର, ଭୌଗୋଳିକ ପରିବେଶ, ଶ୍ରମ, ଉତ୍ପାଦିତ ଦ୍ରବ୍ୟ ଏସବୁ ଦେଖିକିରି କୃଷିକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହଉଛି ପ୍ରୟୋଜନ ଭିତ୍ତିକ କୃଷି, ଆଉ ଗୋଟେ ବାଣିଜ୍ୟ ଭିତ୍ତିକ କୃଷି। ଗୋଟେ ହଉଛି କଣ? ପ୍ରୟୋଜନ ଭିତ୍ତିକ, ଆଉ ଗୋଟେ ହଉଛି ବାଣିଜ୍ୟ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷି କଣ? ଏ ପ୍ରକାର କୃଷି ସାଧାରଣତଃ କୃଷକ ତାର ପରିବାରର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ କରେ। ଯୋଉ ପ୍ରୟୋଜନ ଭିତ୍ତିକ କୃଷି, ଏ ପ୍ରକାର କୃଷି କଣ? ସାଧାରଣତଃ କୃଷକ ଆଉ ତାର ପରିବାରର ଦୈନନ୍ଦିନ, ମାନେ ଯୋଉ ଡେଲିର ଖାଦ୍ୟ ଖାଉଛନ୍ତି, ସେଇଟାକୁ ଆବଶ୍ୟକତା ପୂରଣ କରିଥାଏ। କୃଷକ ତାର ଛୋଟ ଜମିରେ ପାରମ୍ପରିକ ଭାବରେ ପୁରାତନ ପଦ୍ଧତିରେ ଚାଷ କରିଥାଏ। ଯୋଉ କୃଷକ ତାର ଛୋଟ ଜମିରେ ପାରମ୍ପରିକ ଭାବରେ ମାନେ ଆଗରୁ ସେ ଯେମିତି ଚାଷ କରିକି ଆସୁଛି, ପୁରୁଣା ପୁରାତନ ପଦ୍ଧତିରେ ଚାଷ କରି କାର୍ଯ୍ୟ କରିଥାଏ। ସେ ଗରିବ ହୋଇଥିବାରୁ ଜମିରେ ରାସାୟନିକ ସାର, କୀଟନାଶକ ଦ୍ରବ୍ୟର ପ୍ରୟୋଗ ବା ଅଧିକ ଅମଳକ୍ଷମ ବିହନର ବ୍ୟବହାର କରିପାରେ ନାହିଁ। ଯେହେତୁ ସେ ଗରିବ ହୋଇଥାଏ, ପୁରୁଣା ପଦ୍ଧତିରେ ଚାଷ କରି କରି ସେ ସେଥିରେ କଣ ଆରେ ଆକାଶ ଦେଖି ତ ଚାରି ବସି ଦେଖିଦେବେ। ଜମିରେ ରାସାୟନିକ ସାର ଓ କୀଟନାଶକ ଦ୍ରବ୍ୟର ପ୍ରୟୋଗ ଏସବୁ ସେ ଗରିବ ହେତୁ କରିପାରେନି। ଏହା ଛଡ଼ା ଜଳସେଚନର ଅଭାବ ହେତୁ ତାର ଜମିରେ ଫସଲ କେତେକ କମ ହୋଇଥାଏ। ଏହା ଛଡ଼ା କଣ ହେଉଛି? ଜଳସେଚନ ଅଭାବ ହେତୁ ତାର ଜମିରେ ଫସଲ ଉତ୍ପାଦନ ମଧ୍ୟ କମ ହୋଇଥାଏ। ଭାରତ, ଚୀନ ପ୍ରଭୃତି କେତେକ ବିକାଶୋନ୍ମୁଖୀ ଦେଶମାନଙ୍କରେ ଏ ପ୍ରକାର କୃଷି ପଦ୍ଧତି ବିଶେଷ ପ୍ରଚଳିତ। ସେଟା ଯୋଉ ଜମିକୁ ତାର ଏତେ ଭଲସେ ପାଣି ବି ସୁବିଧା ନଥାଏ, ସେଥିପାଇଁ କଣ ହଉଛି, ତାର ଯେତିକି ଉତ୍ପାଦନ ହେବା କଥା ତାଠୁ କମ ହୋଇଥାଏ। ଏମିତି କୃଷି ଭାରତ, ଚୀନ ଏସବୁ ବିକାଶମୁଖୀ ଦେଶମାନଙ୍କରେ ଏ ପ୍ରକାର କୃଷି ପଦ୍ଧତି ବିଶେଷ ଭାବେ ପ୍ରଚଳିତ। ପ୍ରୟୋଜନ ଭିତ୍ତିକ କୃଷି ମୁଖ୍ୟ ତିନି ଗୋଟି ପାରମ୍ପରିକ କୃଷି ପଦ୍ଧତିକି ବୁଝାଇଥାଏ। ପ୍ରୟୋଜନ ଭିତ୍ତିକ କୃଷି ତିନି ପ୍ରକାରର। କିଏ ସେଇଟା? ଏ ଶୁଭମା, ତୁ ଏখানে ମୁର୍ଗା ବାଗି ଘୋଷୁଆ ଖୁସି, ତୁ ଏଇଠି ପଳେଇଆ, ସେଇଟା ଆସିବ, ମୁର୍ଗା ବସିବ ହେଲେ ମଜା ଲାଗିବ ନାଇଁ କିରେ? ମାଡ଼ ଖାଇଲେ କାଟୁଛି ତମକୁ? ସେଇଠି ତା ଜାଗାରେ ବହ। ତାପରେ ପଶୁଚାରଣ, ସ୍ଥାନାନ୍ତରିତ କୃଷି, ସଘନ ପ୍ରୟୋଜନ ଭିତ୍ତିକ କୃଷି। ପଶୁଚାରଣ କ'ଣ? ଅତି ପୁରାତନ, ସାଧାରଣତଃ ଯାଯାବର ଶ୍ରେଣୀର ଲୋକମାନେ ମେଣ୍ଢା, ଛେଳି, ଗାଈ, ଓଟ, ଚମରୀ ଗାଈ ପଲ ନେଇ ତୃଣଭୂମି ଅନ୍ୱେଷଣରେ ବିଭିନ୍ନ ଅଞ୍ଚଳ ବିଚରଣ କରନ୍ତି। ପଶୁଚାରଣ ଅତି ପୁରାତନ, ସାଧାରଣ ଯାଯାବର ଶ୍ରେଣୀର ଲୋକମାନେ କ'ଣ କରନ୍ତି? ମେଣ୍ଢା, ଛେଳି, ଗାଈ, ଓଟ, ଚମରୀ ଗାଈ ସବୁ ପାଳି ତୃଣଭୂମି ଅନ୍ୱେଷଣରେ, ତୃଣଭୂମି ମାନେ ଘାସ ଯୋଉଠି ଅଛି ସେ ଅଞ୍ଚଳରେ ଗାଈ, ଛେଳି, ମେଣ୍ଢାକୁ ଏତେ ଚରେଇବାକୁ ନିଅନ୍ତି। ସାହାରାର ଶୁଷ୍କ, ଅର୍ଦ୍ଧଶୁଷ୍କ ଅଞ୍ଚଳ, ପୂର୍ବ, ଦକ୍ଷିଣ ପଶ୍ଚିମ ଆଫ୍ରିକା, ମଧ୍ୟ ଏସିଆ, ୟୁରେସିଆ ଉତ୍ତରାଞ୍ଚଳ, ଭାରତର ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀରର କେତେକ ଭାଗରେ ଏହି ଯାଯାବର ଶ୍ରେଣୀର ଲୋକମାନେ ଦେଖାଯାଆନ୍ତି। ଏସବୁ ଜାଗାରେ ଯାଯାବର ଲୋକମାନେ ଦେଖାଯାଆନ୍ତି। ପଶୁମାନଙ୍କର ଚମଡ଼ା, ମାଂସ, ହାଡ଼, ଦୁଧ, ପଶମ ଇତ୍ୟାଦି ବିକି ପରିବାର ପୋଷଣ କରନ୍ତି। ସେମାନେ କ'ଣ କରନ୍ତି? ପଶୁମାନଙ୍କର ଚମଡ଼ା, ମାଂସ, ହାଡ଼ ଏସବୁ ବିକ୍ରି କରିକି କ'ଣ କରନ୍ତି? ପୋଷଣ କରନ୍ତି। କିରେ, ତୋତେ କ'ଣ ହଉଛି? ତୁ ହେଲେ ମୁର୍ଗା ବସ ଏଇଟା, ମୁର୍ଗା ବହି ପଢେ। ହାତ ସିନା କଲେ ହାତ ଚାରିଆଡ଼େ ଚାଲୁଛି, ତାକୁ ଅନା ନା। ସେମିତି ବହି ନାହିଁ, ମୁର୍ଗା ବ। ତାପରେ ସ୍ଥାନାନ୍ତରିତ କୃଷି କ'ଣ? ଏ ପ୍ରକାର କୃଷିରେ ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଏ। ଗଛର ଗଣ୍ଡି, ଡାଳ, ପତ୍ର ଇତ୍ୟାଦି ଶୁଖିଲା ପରେ ସେଥିରେ ନିଆଁ ଲଗାଇ ଦିଆଯାଏ। ଗଛର ଯୋଉ ଜଙ୍ଗଲର କିଛି ଅଂଶ କ'ଣ ଅଛି, ସଫା କରାଯାଇକି ତାର ଯୋଉ ଗଣ୍ଡି ଆଉ ଡାଳ ପତ୍ର ଯାକ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ସେଟା ଶୁଖିଲା ପରେ କ'ଣ କରିବେ? ସେଥିରେ ନିଆଁ ଲଗେଇଦେବେ। ଏହାର ପାଉଁଶ ଜମିର ଉର୍ବରତା ବୃଦ୍ଧି କରିବା, ସେ ଯୋଉ ପାଉଁଶଟା ଜମିର ଉର୍ବରତା ବଢୁଛି। ହେଲା, ଜମିରେ 2-3 ବର୍ଷ ଚାଷ କରିବା ଦ୍ୱାରା ଜମିର ଉର୍ବରତା ଶକ୍ତି କମେ। ତାପରେ କ'ଣ ହଉଛି? ସେ ଜମିରେ 2-3 ବର୍ଷ ଚାଷ କରିବ, ବହି ଦଉନି ଦୁଇ ନା ସିଧା ନେବ। ତୁ ବହି ଏବେ ଦେଖୁଛୁ କି? ବହି ଦେଖୁଛୁ କି ଏବେ? ଯେତେବେଳେ ବହି ଦେଖିବୁ ଆଣିବୁ। ଜମିରେ 2-3 ବର୍ଷ ଚାଷ କରିବା ଦ୍ୱାରା ଜମିର ଉର୍ବରତା ଶକ୍ତି କମିଯାଏ। ଜମିର କ'ଣ ହଉଛି? ଉର୍ବରତା ଶକ୍ତି କମିଯାଏ। ତେଣୁ ଏହି ଚାଷ ଜମିକୁ ପରିତ୍ୟାଗ କରି ଜଙ୍ଗଲର ଅନ୍ୟ ଏକ ଅଂଶ ପୋଡ଼ି ଚାଷ କରାଯାଏ। ତ ସେଇଟା 2-3 ବର୍ଷ ଚାଷ କଲା ତାର ଉର୍ବରତା କମିଯିବ। କମିଗଲା ପରେ ସେ ଆଉ କ'ଣ କରୁଛି? ଆଉ ଗୋଟେ ଜାଗାଟାକୁ, ସେ ଜମିର ଆଉ ଗୋଟେ ଜାଗାଟାକୁ, ସେ ଜାଗାଟାକୁ ଛାଡ଼ି ଆଉ ଗୋଟେ ଜାଗାକୁ ସେମିତି ପୋଡ଼ିକି ଚାଷ କରେ। କ୍ରମାଗତ ଭାବେ ଏହିପରି କୃଷି କାର୍ଯ୍ୟ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା କାର୍ଯ୍ୟକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ସେଠି ଗୋଟେ ଜାଗାରୁ ଆଉ ଗୋଟେ, ଗୋଟେ ଜାଗାରୁ ଆଉ ଗୋଟେ ହେଇ ହେଇ ସେଟା କ'ଣ ହେଲା? ସ୍ଥାନାନ୍ତରିତ କୃଷି ବୋଲି କହିବା।
ଜଙ୍ଗଲ କାଟି ଓ ପୋଡ଼ି ଜମିରେ ଚାଷ କରାଯାଇଥିବାରୁ ଏହାକୁ କର୍ତ୍ତନ ଦହନ କୃଷି ବୋଲି ମଧ୍ୟ କୁହାଯାଏ। ଜଙ୍ଗଲ କାଟି ଆଉ ପୋଡ଼ିକିରି ଏଥିରେ ଚାଷ କରାଯାଇଥାଏ, ତାକୁ କଣ କହିବା? କର୍ତ୍ତନ ଆଉ ଦହନ ବୋଲି କହିବା। ଦକ୍ଷିଣ ଆମେରିକାର ଆମାଜନ ନଦୀ ଅବବାହିକା ଘନ ଅରଣ୍ୟ ଅଞ୍ଚଳ, ଆଫ୍ରିକାର କ୍ରାନ୍ତୀୟ ଅଞ୍ଚଳ, ଦକ୍ଷିଣ ପୂର୍ବ ଏସିଆର ଓ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳ ସ୍ଥାନାନ୍ତରିତ କୃଷି କରାଯାଇଥାଏ। କୋଉଠି କୋଉଠି? ଦକ୍ଷିଣ ଆମେରିକାର ଆମାଜନ ନଦୀ ର ଅବବାହିକାର ଘନ ଅରଣ୍ୟ ଅଞ୍ଚଳ, ଆଫ୍ରିକାର କ୍ରାନ୍ତୀୟ ଅରଣ୍ୟ ଅଞ୍ଚଳ, ଦକ୍ଷିଣ ପୂର୍ବ ଏସିଆ, ଉତ୍ତର ପୂର୍ବ ଭାରତର କେତେକ ସ୍ଥାନାନ୍ତରିତ କୃଷି କରାଯାଇଥାଏ। ଉତ୍ତର ପୂର୍ବ ଭାରତରେ ଏହାକୁ ଝୁମ, ଓଡ଼ିଶାର ପାହାଡ଼ିଆ ମାଳ ଅଞ୍ଚଳରେ ପ୍ରାକୃତିକ ଚାଷକୁ ପୋଡୁ ଚାଷ କୁହାଯାଏ। ଉତ୍ତର ପୂର୍ବ ଭାରତରେ କଣ କୁହାଯାଏ? ଯୋଉ ପୋଡ଼ିକିରି ଚାଷ କରାଯାଏ କୁହାଯାଏ ଝୁମ ବୋଲି କଣ କୁହା? କିନ୍ତୁ ଆମର ଯୋଉ ଓଡ଼ିଶାର ପାହାଡ଼ିଆ ବା ମାଳ ଅଞ୍ଚଳ, ସେଟା କଣ କହୁଛନ୍ତି? ପୋଡୁ ଚାଷ ବୋଲି କଣ କହିବା? ପୋଡୁ ଚାଷ ବୋଲେ ପୋଡ଼ିକିରି ଚାଷ କରୁଛନ୍ତି, ପୋଡୁ ଚାଷ। ମକା, ଦେଶୀ ଆଳୁ ଏ ଅଞ୍ଚଳର ମୁଖ୍ୟ ଚାଷ। ଆଉ ମକା ଆଉ ଦେଶୀ ଆଳୁ ଏ ଅଞ୍ଚଳର କଣ ପୁରା ମୁଖ୍ୟ। ଝୁମ, ଉତ୍ତର ପୂର୍ବ ଭାରତରେ ଏହାକୁ ଝୁମ ବୋଲି କହିବା। କେରଳରେ ଏଟାକୁ କହିବା ପୁନମ। କେରଳରେ କଣ କହିବା? ଓଡ଼ିଶାରେ କହିବା ପୋଡୁ। କଣ କହିବା? ବ୍ରାଜିଲରେ କହିବା ରୋକା। ବ୍ରାଜିଲରେ କଣ କହିବା? ରୋକା। ତାପରେ ସଘନ ପ୍ରୟୋଜନ ଭିତ୍ତିକ କୃଷି। ବାଡ଼େଇ ତୋର। ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ସଘନ ପ୍ରୟୋଜନ ଭିତ୍ତିକ କୃଷି କାହା କହିବା? ଛୋଟ ଛୋଟ ଜମିରେ ଉନ୍ନତ ବିହନ ମାନେ ଭଲ ବିହନ। କଣ ବହି ତୁ ଦେଖୁଛୁ କି? ବହି ତ ସେମିତିରେ ବି ଦେଖୁନୁ, ସେମିତି ହେବ ଜାଣିବୁ ଦାଣ୍ଡକୁ ଅନେଇଲେ କଣ ଲାଗୁଛି। କିରେ, ତୁ ଏତେ କି ମୁର୍ଗା ତୋର? ହାଁ, ଏତେ କି ମୁର୍ଗା? ଏତେ ତ ମୁର୍ଗା ନାହିଁ କି ସେଇଠି ନାହିଁ, କିଛି ନାହିଁ। ହାଁ, ଛୋଟ ଛୋଟ ଜମିରେ କଣ ଅଛି? ଉନ୍ନତ ବିହନ ମାନେ ଛୋଟ ଛୋଟ ଜମିରେ ଭଲ ବିହନ ଆଉ ନିୟମିତ ଜଳସେଚନ, ପ୍ରତିଦିନ ପାଣି, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରିବା, ଯେତିକି ଦରକାର ସେତିକି ସାର ପ୍ରୟୋଗ କରି। ଆଉ ଏଇଟା ଉଲ୍ଟା ଲେଖିଛୁ, ଖାତା ଚିରି ଦେଲୁ ନା? ତତେ ବି ମୁଁ ଚିରି ଦିର। ପିଲା ଆଗେ ଚିରି ଦଉଛି, ଆଉ ତୁ କଣ ପାଇଁ ରଖୁଛୁ? ତୋ ପିଲା ଆଗରେ କାହିଁ ଲେଖୁଛୁ ସବୁଦିନେ? ହାଁ, ପିଲା ଆଗରେ ଖାତା କଣ ପାଇଁ? ସେଟା କଣ ହଉଛି? ଆଉ କଣ ହଉଛି? ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି, ଅଧିକ ଶ୍ରମିକ, ବେଶୀ ଲୋକ କାମ କରି ହେଲା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରଜନନ ଭିତ୍ତିକ। ସେ ଦ୍ୱାରା କଣ ହଉଛି? ଅଧିକ ଫସଲ ଉତ୍ପାଦନ ହବ, ସେଇଟା କଣ କହିବା? ସଘନ ପ୍ରଜନକ ଭିତ୍ତିକ କୃଷି। ଉର୍ବର ମୃତ୍ତିକା, ଅନୁକୂଳ ଜଳବାୟୁରେ ଏକାଧିକ ଫସଲ ଉତ୍ପାଦନ ସମ୍ଭବ ହୋଇଥାଏ। ଉର୍ବର ମୃତ୍ତିକା, ଅନୁକୂଳ ଜଳବାୟୁରେ ଏକାଧିକ ଫସଲ ଉତ୍ପାଦନ ସମ୍ଭବ ହୋଇଥାଏ। ମାଟିଟା ବି ଉର୍ବର ଥିବ, ତାର ଜଳବାୟୁ ବି ଭଲ ଥିବ, ସେଥିପାଇଁ କଣ ହଉଛି? ଅଧିକ ଫସଲ ଉତ୍ପାଦନ ସମ୍ଭବ ହୋଇଥାଏ। ଦକ୍ଷିଣ, ଦକ୍ଷିଣ ପୂର୍ବ ଏସିଆ, ପୂର୍ବ ଏସିଆର ମୌସୁମୀ ଅଞ୍ଚଳ, ପଶ୍ଚିମ ୟୁରୋପ, ଭୂମଧ୍ୟ ସାଗରୀୟ ଅଞ୍ଚଳରେ ସଘନ କୃଷି କରାଯାଏ, ଅଧିକ ଫସଲ ଉତ୍ପାଦନ କରାଯାଏ। ଧାନ ଏହି ଅଞ୍ଚଳ ମୁଖ୍ୟ ଫସଲ। ଅଞ୍ଚଳ କଣ? ଧାନ ହେଉଛି ମୁଖ୍ୟ ଫସଲ। ଏହା ଛଡ଼ା ଗହମ, ମକା, ଡାଲି ଜାତୀୟ ଶସ୍ୟ, ତୈଳବୀଜ ଚାଷ କରାଯାଇଥାଏ। ଏହା ଛଡ଼ା ଡାଲି ବି, ମକା ବି ତୈଳବୀଜ। ଆଉ ଭାରତର କୃଷକ ନିଜର ଚାହିଦା ପୂରଣ କରିବା ପାଇଁ ସଘନ ପ୍ରଣାଳୀ ବିଭିନ୍ନ ଶସ୍ୟ ଉତ୍ପାଦନ କରିଥାଏ। ଭାରତର ଯୋଉ କୃଷକମାନେ ତାଙ୍କ ନିଜର ଚାହିଦା, ମାନେ ନିଜକୁ ଯାହା ଦରକାର ଥିବ, ସେଥିପାଇଁ କଣ କରନ୍ତି? ସଘନ ପ୍ରଣାଳୀ ଚାଷ କରନ୍ତି। ତାପରେ ଅଛି ବାଣିଜ୍ୟ ଭିତ୍ତିକ କୃଷି। ବାଣିଜ୍ୟ ଭିତ୍ତିକ କୃଷି କଣ? କୃଷି ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ଏ ପ୍ରକାର କୃଷି ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ଯଦି କୃଷି ଉତ୍ପାଦିତ ଦ୍ରବ୍ୟକୁ ଆମେ କଣ କରିବା? ବଜାରରେ ବିକ୍ରି କରିବା, ଏ ପ୍ରକାର କୃଷି ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଇଥିବା ଏହାକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଯୋଉ କୃଷିକୁ ଆମେ ଉତ୍ପାଦିତ କରି ସେଟାକୁ ବାଣିଜ୍ୟ କାମରେ ବ୍ୟବହାର କରୁଛେ, କିଣା ବିକା କରୁଛେ, ସେଟା କଣ କୁହା? ବାଣିଜ୍ୟ ଭିତ୍ତିକ କୃଷି। ଦେଶର ଆବଶ୍ୟକତା ପୂରଣ କରିବା ସହ ବଳକା ଦ୍ରବ୍ୟକୁ ଅନ୍ୟ ଦେଶକୁ ରପ୍ତାନି କରାଯାଇ ଅର୍ଥ ଉପାର୍ଜନ କରାଯାଏ। ଆମ ଦେଶରେ ଯେତିକି ଦରକାର ହଉଛି କୃଷି ହେଲା, ଯେତିକି ଦରକାର ହେଲା ଆମର କଣ ରଖିଲା, ଆଉ ଯଦି ବଳକା ହେଲା କଣ କରାଯାଉଛି? ଅନ୍ୟ ଦେଶକୁ ରପ୍ତାନି କରାହଉଛି। ତେଣୁ ଏ ପ୍ରକାର କୃଷିକୁ ଅର୍ଥକାରୀ ମଧ୍ୟ କୁହାଯାଏ। ସେଥିପାଇଁ ସେଟା କଣ କି ଅର୍ଥକାରୀ କୃଷି ବୋଲି କୁହାଯାଏ, ଯୋଉଦ୍ୱାରା ଆମକୁ ଟଙ୍କା ମିଳୁଛି। ଅର୍ଥ ବୋଲେ କଣ? ଟଙ୍କା। ଯୁକ୍ତରାଷ୍ଟ୍ର America, Canada, Ukraine, Russia, Argentina, Australia ପ୍ରଭୃତି ଦେଶମାନଙ୍କରେ କୃଷକର ଚାଷ ଜମିର ଆକାର ବଢ଼ାଇ ଦେବାରୁ ଜମି ଚାଷ କରିବା, ବିହନ ବୁଣିବା, ସାର ପ୍ରୟୋଗ କରିବା, କୀଟନାଶକ ଦ୍ରବ୍ୟ ସିଞ୍ଚନ କରିବା, ଜମିରେ ପାଣି ମଡ଼ାଇବା, ଶସ୍ୟ ଅମଳ କରିବା ଇତ୍ୟାଦି ସମସ୍ତ କାର୍ଯ୍ୟ ଯାନ୍ତ୍ରିକ ଉପାୟରେ ମଧ୍ୟ କରି ଅଧିକ ଶସ୍ୟ ଉତ୍ପାଦନ କରାଯାଇଥାଏ। ଏସବୁ ଦେଶମାନଙ୍କରେ କଣ ହଉଛି? ତାଙ୍କର ଚାଷ ଜମି ବହୁତ ବଡ଼ ଥାଏ ହେଲା, ସେଥିପାଇଁ ସେମାନେ କଣ କରନ୍ତି? ଯାନ୍ତ୍ରିକ ଉପାୟରେ ସବୁ ଯନ୍ତ୍ର ବ୍ୟବହାର କରିକି ଅଧିକ ଫସଲ ଅମଳ କରିକି ବିକ୍ରି କରନ୍ତି ହେଲା। ଗହମ, ମକା, କପା ଏ ଦେଶମାନଙ୍କର ମୁଖ୍ୟ ଫସଲ ଅଟେ। ବାଣିଜ୍ୟ ଦେଶ ଏହି ଦେଶ ଗୁଡ଼ିକ କୃଷକ ଶସ୍ୟ ଉତ୍ପାଦନ ସହ ପଶୁପାଳନ, ମାଛ ଚାଷ, କୁକୁଡ଼ା ଚାଷ, ରବର, ଚାହା, କଫି, ଫଳ, ପନିପରିବା ଇତ୍ୟାଦି ଚାଷ କରିଥାଏ। ଏହା ସହିତ ଏମାନେ ବିଭିନ୍ନ ପ୍ରକାର ମାଛ ଚାଷ, କୁକୁଡ଼ା ଚାଷ, ରବର ଚାଷ ସବୁ ଯାକ ମିଶିକି ଚାଷ କରନ୍ତି। ଭାରତର ପଞ୍ଜାବ, ହରିୟାଣାରେ ବ୍ୟାପକ ଭାବରେ ଗହମ ଚାଷ କରାଯାଇ ରପ୍ତାନି କରାଯାଏ। ଭାରତର କଣ କୃଷି ବିହନ ପଢ଼ିବାକୁ ଭାରତର ପଞ୍ଜାବ ଆଉ ହରିୟାଣାରେ ବ୍ୟାପକ ଭାବରେ ଗହମ ଚାଷ କରାଯାଏ। ବେଶୀ ଗହମ ଚାଷ କରାଯାଏ, କଣ ରପ୍ତାନି କରାଯାଉଛି, ମାନେ ଅନ୍ୟ ଦେଶକୁ ପଠାଉଛି ହେଲା। ଆଣି ଦେଖୁଛି ବାବୁ ତମ ତାପରେ ମିଶ୍ରିତ କୃଷି। ମିଶ୍ରିତ କୃଷି ପରେ ପଢ଼ିବା। ଯେ କିଛି ଲେଖିନୁ ନା? ଏଇଟା ପଢ଼ା ହେଇଗଲା ସଘନ ପ୍ରଜନନ ଭିତ୍ତିକ କୃଷି ହେଲା। ସାଇଜ କଣ କଥା ହଉଛ ହେଲା? ତତେ ପଢ଼ା ଗଲା। ଆସ ବୁଲିଯିବା ବସେ। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼। ବସରେ। ଦୁଷ୍ମନ୍ତ ବାବୁଙ୍କ ଘର କୋଉଠି? ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ପାଖରେ କିଏ ପୂଜା ପାଉଛନ୍ତି? ଭଟ୍ଟାରିକା ଠାକୁରାଣୀ। ସେଥିପାଇଁ ଭଟ୍ଟାରିକା ବୁଲିବା ପାଇଁ ସେ ସୁଯୋଗ। ସେଥିପାଇଁ ସେ କହିଲେ କି ମୁଁ ଭଟ୍ଟାରିକା ବୁଲିଯିବି ବୋଲି ଯୋଜନା କଲେ। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। କାହା ସହିତ? ବାହାରିଲେ। ଜିନିଷପତ୍ର ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। ଜେଜେଙ୍କର ଗ୍ରନ୍ଥ ହେଲେ କ'ଣ? ଯୋଉ ମୋଟା ବହି, ଗୀତା, ଭାଗବତ ଏସବୁ ଅଛି ହେଲା, ନେବାକୁ ସେମାନେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। କାନ୍ଥ ଘଣ୍ଟାରେ କେତେଟା ବାଜିଲା? ଠିକ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ଠିକ ସମୟରେ ଗାଡ଼ି ଆସିଲା ଆଉ ଅଟ୍ଟାଳିକା ଆଗରେ ରହିଲା। କିରେ ହେଚି କର, ଭୁଲ ଲେଖିଛୁ, ଠିକ କରେ। ଗାଡ଼ି ଆସି କୋଉଠି ରହିଲା? ଅଟ୍ଟାଳିକା ଆଗରେ ରହିଲା। ସଭିଏଁ ଗାଡ଼ିରେ ବସିଲେ। ସଭିଏଁ କଣ କଲେ? ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ଆଉ ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ କଣ କଲେ? ଜିଦ୍ କଲେ। ପାଟିତୁଣ୍ଡ ନ କରି ଶାନ୍ତିରେ ବସିବାକୁ ଜେଜେ କହିଲେ। ପାଟିତୁଣ୍ଡ ନ କରିକି ଶାନ୍ତିରେ ବସିବାକୁ କିଏ କହିଲେ? ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ତା ଗାଁ ଦାଣ୍ଡରେ ଗଲା। ଗାଡ଼ି କଣ ମନ୍ଥର ଗତିରେ, ମାନେ ଧୀରେ ଧୀରେ ଗାଁ ଦାଣ୍ଡରେ ଗଲା। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ ସବୁ ଖାଇବ କଣ? ଜେଜେ ପଚାରିଲେ କି ତୁମେ ସବୁ ଖାଇବ କଣ? ନାତୁଣୀ କହିଲା, ଜେଜେ ବାହାର ଜିନିଷ ଖାଇବା ନାହିଁ। ନାତୁଣୀ କହିଲା କି ଜେଜେ ଖାଇବା ନାହିଁ, ଫଳ ଆଣିଛୁ। କଣ ଆଣିଛୁ? ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। କଣ କହିଲେ? ହଁ ହଁ, ଫଳ ଖାଅ, ଫଳ ଖାଇଲେ କଣ ହବ? ବାହାର ଜିନିଷ ଖାଇଲେ ଦେହ ଖରାପ। ବାହାର ଜିନିଷ ଖାଇଲେ କଣ ହବ? ଦେହ ଖରାପ। ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବ। ଯଦି ଦରକାର ହବ ବାହାରୁ କଣ ଖାଇବା? ତଟକା ତଟକା ଖାଦ୍ୟ ଖାଇବା, କିନ୍ତୁ ବେଶୀ ଖାଇବାନି। ବେଶୀ ଖାଇବାନି। ଖାଇଲେ କଣ ହବ? ଝାଡ଼ା, ବାନ୍ତି, ପେଟ ଗୋଳମାଳ ହେଇପାରେ। ଏଇ ବସି ବସେ। ବେଶୀ ଖାଇଲେ କଣ ହବ? ଝାଡ଼ା, ବାନ୍ତି, ପେଟ ଗୋଳମାଳ ହବ। ପିଲା ପଚାରିଲେ, ତେବେ ନ ଖାଇଲେ କଣ ହବ? ଯଦି ଆମେ ଖାଇବାନି କଣ ହବ? ଜେଜେ ଚଟାପଟ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ। ଯଦି ନ ଖାଇଲେ କଣ ହବ? ଭୋକ ଲାଗିବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ବି ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ତାପରେ ପିଲାମାନେ ଜେଜେକୁ ଗପ କହିବାକୁ ଅନୁରୋଧ କଲେ। ତାପରେ ଜେଜେ କଣ କଲେ? ଗପ କହିବାକୁ ଅନୁରୋଧ କଲେ। ଜେଜେ କହିଲେ, ଘରେ କହିବି, ଏବେ ପର୍ଯ୍ୟନ୍ତ କର। ଜେଜେ କଣ କହିଲେ? ମୁଁ ଘରେ କହିବି, ଗପ କଲେ, ଏବେ ପର୍ଯ୍ୟନ୍ତ କର। ପର୍ଯ୍ୟନ୍ତ କଲେ କଣ? ଗୀତ ପର୍ଯ୍ୟନ୍ତ ଖେଳ। ପିଲାମାନେ ପର୍ଯ୍ୟନ୍ତ କଲେ, ନିଜ ନିଜ ଭିତରେ ଥଟ୍ଟା ତାମସା କଲେ। ପର୍ଯ୍ୟନ୍ତ ଥଟ୍ଟା ତାମସା ଭିତରେ ଗାଡ଼ି ଯାଇ ହୋଟେଲରେ ପହଞ୍ଚିଲା। ପର୍ଯ୍ୟନ୍ତ ଥଟ୍ଟା ତାମସା ଗାଡ଼ି ପହଞ୍ଚିଗଲା। ଆଠ ଜଣ ବାହାରି ମନ୍ଦିର ଅଛି, ମନ୍ଦିର ଅଛି। ଗାଡ଼ି କାହିଁକି ଗାଁ ମନ୍ଥର ଗତିରେ ଯାଉଥିବ? ଗାଡ଼ି କାହିଁକି ମନ୍ଥର ଗତିରେ ଯାଉଥିବ? ଗାଁ ଦାଣ୍ଡରେ ଅଲଗା ଅଲଗା କାହିଁକି କଲେ? ମିଶ୍ରିତ କୃଷି। କାରଣ ପିଲା ଜେଜେଙ୍କ ପାଖରେ ବସିବା ପିଲାମାନେ ଜିଦ୍ କଲେ କାହିଁକି? କାରଣ ଗପ ଶୁଣିବାକୁ। ଗାଡ଼ି ଚଲେଇବା ପିଲାମାନେ କଣ କରୁଥିବେ? ବୁଲାବୁଲି କରୁଥିବେ। ଅଟ, ଅନ୍ତ, ଅନ୍ଥ ଲଗେଇଥିବା ଶବ୍ଦ ଗୁଡ଼ିକ ଠିକ ଉଚ୍ଚାରଣ କରି ଆଉ ପଢି ଲେଖ। ଠିକ ଉଚ୍ଚାରଣ କରିବୁ, ଯୋଉ ବହି ଭିତରୁ ଯଦି ପଦ କାଢି ଲେଖିବୁ। ଜ କହିଲୁ।
G J U.
ପୁଞ୍ଜି କାଢି ବସ। ଆଉ ଇଧର।